ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଢେଙ୍କାନାଳ। ସବୁଠି ପାଣି ଆଉ ପାଣି ଆଉ ପାଣି ଘେରରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। 55 ନମ୍ବର ଜାତୀୟ ରାଜପଥର 4 ଫୁଟ ଉପରେ ପାଣି ବହୁଛି। ଖାଲଖମାରେ ପାଣି ଭର୍ତ୍ତି ହୋଇଥିବା ବେଳେ ରାସ୍ତାଘାଟ ଏକାକାର ହୋଇଯାଇଛି। କାଉରିଆପାଳଠାରୁ ଖଡ଼କ ପ୍ରସାଦ ଯାଏ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ସମ୍ପ୍ରସାରଣ କାମ ଚାଲୁଥିବା ଯୋଗୁଁ ପାଣି ପୂର୍ଣ୍ଣ ରାସ୍ତାରେ ଯିବା ଆସିବାରେ ଅସୁବିଧା ହେଉଛି। ସେପଟେ ରାସ୍ତା କାମ ସାରିବାକୁ ବିଳମ୍ବ ହେଉଥିବାରୁ ଏମିତି ସ୍ଥିତି ଉପୁଜିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଏନେଇ ବହୁବାର ଆନ୍ଦୋଳନ କରାଯାଇଛି, କିନ୍ତୁ କାମ ସାରିବା ତ ଦୂରର କଥା, ରାସ୍ତା କାମ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି, ଆଉ ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଢେଙ୍କାନାଳ। ସବୁଠି ପାଣି ଆଉ ପାଣି ଆଉ ପାଣି ଘେରରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। 55 ନମ୍ବର ଜାତୀୟ ରାଜପଥର 4 ଫୁଟ ଉପରେ ପାଣି ବହୁଛି। ଖାଲଖମାରେ ପାଣି ଭର୍ତ୍ତି ହୋଇଥିବା ବେଳେ ରାସ୍ତାଘାଟ ଏକାକାର ହୋଇଯାଇଛି। କାଉରିଆପାଳଠାରୁ ଖଡ଼କ ପ୍ରସାଦ ଯାଏ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ସମ୍ପ୍ରସାରଣ କାମ ଚାଲୁଥିବା ଯୋଗୁଁ ପାଣି ପୂର୍ଣ୍ଣ ରାସ୍ତାରେ ଯିବା ଆସିବାରେ ଅସୁବିଧା ହେଉଛି। ସେପଟେ ରାସ୍ତା କାମ ସାରିବାକୁ ବିଳମ୍ବ ହେଉଥିବାରୁ ଏମିତି ସ୍ଥିତି ଉପୁଜିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଏନେଇ ବହୁବାର ଆନ୍ଦୋଳନ କରାଯାଇଛି, କିନ୍ତୁ କାମ ସାରିବା ତ ଦୂରର କଥା, ରାସ୍ତା କାମ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି, ଆଉ ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।